ଲହଣ୍ଡା ପ୍ରିମିୟର କ୍ରିକେଟ ଲିଗ୍, ରୟାଲ୍ କିଙ୍ଗ୍ସ ବିଜୟୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲହଣ୍ଡା ଗ୍ରାମରେ 4 ଦିନ ଧରି ଚାଲିଥିବା ଲହଣ୍ଡା ପ୍ରିମିୟର କ୍ରିକେଟ ଲିଗ୍ରେ ସୋମବାର ଉଦଯାପିତ ହୋଇଯାଇଛି। ଏହି ଲିଗ୍ରେ ଚାରିଟି ଦଳ ରୟାଲ୍ କିଙ୍ଗ୍ସ, ଆରୋହୀ ଫାଇଟର୍ସ, ତେଜଶ୍ରୀ ଫାଇଟର୍ସ ଓ ଆର୍ ଆର୍ ସିକ୍ସର ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚରେ ରୟାଲ୍ କିଙ୍ଗ୍ସ ଓ ଆରୋହୀ ଫାଇଟର୍ସ ମୁହାଁମୁହିଁ ହୋଇ 3 ରନ୍ରେ ରୟାଲ୍ କିଙ୍ଗ୍ସ ବିଜୟୀ ଲାଭ କରିଥିଲା। କ୍ରିକେଟ ପ୍ରେମୀ ନିମିତ୍ତ କୁମାରଙ୍କ ଉଦ୍ୟମରେ ଅନୁଷ୍ଠିତ ଲହଣ୍ଡା ପ୍ରିମିୟର କ୍ରିକେଟ ଲିଗ୍ ପ୍ରତିଯୋଗିତାର ପୁରସ୍କାର ବିତରଣୀ ଉତ୍ସବରେ ଲହଣ୍ଡା ସରପଞ୍ଚ ଅର୍ଜୁନ ନାୟକ, ଖେଳ ଶିକ୍ଷକ କିଶୋର ପ୍ରଧାନ, ସମାଜସେବୀ ମୂଳଜୀ ପ୍ରଧାନ ଅତିଥି ଭାବେ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ରାଜା ବେରିହାଙ୍କୁ man of the series, Bikash Mahakur orange cap ଓ କ୍ରିଷ୍ଣା ବଗର୍ତ୍ତୀଙ୍କୁ ପର୍ପଲ କ୍ୟାପ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିକ୍ରମ ବଗର୍ତ୍ତୀ ଓ ଅଜିତ ବାରିକ ଖେଳଗୁଡ଼ିକୁ ଆମ୍ପାୟାରି କରିଥିବା ବେଳେ ଆଦର୍ଶ ସାହୁ ଏବଂ ସୁବ୍ରତ କୁମାର ସେଠ ସ୍କୋରର ଦାୟିତ୍ୱ ବହନ କରିଥିଲେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।